ବର୍ତ୍ତମାନ ସମୟରେ ଯାହା ବଡ଼ ଖୁସି ଖବର ସାମ୍ନାକୁ ଆସିଛି, ମା ହେଲେ ଓଡ଼ିଆ ଅଭିନେତ୍ରୀ ଜିନା। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ଜିନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଏବଂ ଆଲବମ୍ରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ସେ ଗତ ଦିନମାନଙ୍କରେ ସ୍ୱୟଂବର ମାଧ୍ୟମରେ ଜଣେ ଓଡ଼ିଆ ସିରିଏଲ୍ ଆକ୍ଟରଙ୍କୁ ବିବାହ କରିଥିଲେ। ତ ବିବାହକୁ ବର୍ତ୍ତମାନ ସମୟରେ 5 ବର୍ଷର ସମୟ ବିତିଗଲାଣି, କିନ୍ତୁ ସେ ଏ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ତ ବର୍ତ୍ତମାନ ସମୟରେ ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏଠାରେ ପ୍ରକୃତ ସତ ଘଟଣାଟି କହିଦେଉଛୁ କି ଓଡ଼ିଆ ଅଭିନେତ୍ରୀ ଜିନା ଏ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ବିବାହକୁ ମାତ୍ର 5 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ଗତ ଦିନମାନଙ୍କରେ ତାଙ୍କୁ ତାଙ୍କ ଫ୍ୟାନ୍ ଜଣେ ତାଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପଚାରିଥିଲେ କି ଜିନା ମ୍ୟାଡ଼ାମ୍, ଆପଣ କେବେ ମା ହେଉଛନ୍ତି? ଜିନା ହସିକରି କହିଥିଲେ କି ବର୍ତ୍ତମାନ ସମୟରେ ମା ହେବାର କୌଣସି ପ୍ଲାନିଂ ନାହିଁ, ଆଗାମୀ ଦିନମାନଙ୍କରେ ଯେବେ ମୁଁ ମା ହେବି ଆପଣମାନଙ୍କୁ ନିଶ୍ଚୟ ଭାବେ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିନା ସାମଲ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।